ବସିଛନ୍। ହାଏ।
ହାଏ।
ଭଲ ଅଛ? ଆଉ ଦାଦା ଏଇଟା ନାସ୍ତା କରୁଛନ୍। ଦାଦା, କାଣା ଖାଉଛ?
ଏଇଟା ଅଙ୍ଗୁର, ତରଭୁଜ।
ହଁ।
କଦଳୀ।
ହଁ, ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ତମେ ବହୁତ ଦିନ ପରେ ନାଚିଛ।
ଆମେ ଦୁଇଟା ବହୁତ ଦିନ ପରେ ଦେଖାଇ।
ଇଟା ଇହାଜେ ଧାରା ଅଛି, ସବେ ଆସିଛନ୍, ରେଡ଼ି ହେଇଗଲେନ ସବେ। ଇହାଦେ ଧାରା ପ୍ରୋଗ୍ରାମ ଚାଲବା। ତରବୁଜ ଖାଇବ? ଧାରା ପ୍ରୋଗ୍ରାମ ଅଛି, ଆଜି ଧାରା ପ୍ରୋଗ୍ରାମ ଅଛି, ଧାରା ପ୍ରୋଗ୍ରାମ କରମୁ।
କୀର୍ତ୍ତନ କାଲି ହେଲା? କେନ?
2 ଦିନ ନାଇଁ।
2 ଦିନ ନାଇଁ ନା?
ତାପରେ ଆମର ଲିଙ୍କା ଅଛି।
ସବୁ ଖାଉଛନ୍।
ଲିଙ୍କା, ତାପରେ
ଆମେ ନାସ୍ତା ସରିଗଲା। 30 ତାରିଖ ଧାରା ପ୍ରୋଗ୍ରାମ ଅଛି। ଧାରାରେ ଅଛନ୍ ସୁନିତା ସାହୁ, ସୁରେନ୍ଦ୍ରୀ ଜାଲ, ଶ୍ରିୟା ମେହେର,
ଆଉ
ବଲଦେବ ଦାଦା, ବହୁତ ଲୋକ ଅଛନ୍। ଆଜି ବହୁତ ମସ୍ତ। ଇହାଦେ ଆମର ପହଞ୍ଚି ଗଲେ ଶ୍ରିୟା ମେହେର। ତ ସବେ ରେଡ଼ି ହେଇଗଲେ। ଏଇଟା ଶ୍ରିୟା ମେହେର ଏବେ ଆସିଛନ୍।
ନମସ୍କାର, ମୋ ନାଁ ହେଉଛି ବର୍ଷା ସାହୁ।
ନମସ୍କାର।
ମୁଇଁ ରିସ୍ମା ସାହୁ, ରିସ୍ମା ସାହୁ, ରିସ୍ମା ସାହୁ। ସୁନିତା ସାହୁରେ ନାଚସି।
ଦାଦା, ଖାଇ ସାରିଲ? ଭଲ ଲାଗଲା? ଏବେ ପ୍ରୋଗ୍ରାମ ଦେଖମା।
ବାହାରେ ପ୍ରୋଗ୍ରାମ କରମା ହେଲା।
ହଁ। ନିକିତା ସାହୁ।
ହରେ ରାମ ହରେ ରାମ।
ଆଉ ସୁନିତା ସାହୁର ବହେନ ପାଲିଆ ଧରିଛି ଚନ୍ଦନ ଭାଟିରେ। ଆଉ ଏବେ ଧାରା ଅଛି, ଦେଖମା। ଧାରାରେ ଅଛନ୍ ଆମର ଶ୍ରିୟା ମେହେର, ସୁନିତା ସାହୁ ଆଉ ସରୋଜିନୀ ଜାଲ। ବହୁତ ମସ୍ତି କରମା।
ହ୍ୟାଲୋ, ନମସ୍କାର, ଜୟ ଶ୍ରୀ କୃଷ୍ଣ। କେନ୍ତା ଅଛନ୍ ସମସ୍ତେ? ଭଲ ଭଲ ତ? ଆଜି ଆମେ ଯାଉଛୁ ଫେର୍ ଗୋଟେ କୀର୍ତ୍ତନ ଧାରା ପ୍ରୋଗ୍ରାମ। ଲଗଭଗ ଦେଢ଼ ମାସ ପରେ ଏବେ ଫାଷ୍ଟ ପ୍ରୋଗ୍ରାମ ଏଇଟା ଯାଉଛେ ଗୋଟେ। ଆଉ ଖୁଜେନକେ, ଯେନ ସୁନିତା ସାହୁ ସିଷ୍ଟର, ରୁବି ପରୁଆ ଭଉଣୀ, ଆମର ପିଙ୍କୁ ଭାଇ, ବଲଦେବ ଦାଦା ଏନ୍ତା ଅଛନ୍ କିଏ କିଏ। ତ ଦେଢ଼ ମାସ ପରେ ଗୋଟେ ପ୍ରୋଗ୍ରାମ ଯାଉଛୁ ଆମେ। ଚାଲୁନ୍ ଦେଖମା ଆଜିର ପ୍ରୋଗ୍ରାମର ଭିଡ଼ିଓ ମାନେ। ଅତାବିରା ଛକ ଏଇଟା କ୍ରସ୍ କରୁଛୁ ଆମେ।
ଏଟା ସବେ ଇନୁ ବସିଛନ୍ ଆଉ
ଏତେ କମ୍ ଫେମସ୍ କେଁ ସବୁ ସାଉଣ୍ଡ ବାଲେ। ଆମର ଏଇ ପିଲା ଲାଗି ଗୌର ଟୁକେଲଟେ ଦେଖୁନ୍, ମଗଧା ଗୌର ବହୁତ ଜରୁରୀ ଅଛେ। ସାଙ୍ଗେ ସାଙ୍ଗେ ବିହା ହେବେ, ଖାଲି ଗାହା ଯିବାର କଥା ଟୁକେଲଟା। ଏଇଟା ମହାନ କୀର୍ତ୍ତନିଆ, ଆମର କୀର୍ତ୍ତନିଆ ବେହେରାପାଲିର ଗାହକ ତେହିଁକି ଇଏ ଓଡ଼ିଆ କୀର୍ତ୍ତନ ଆଉ GRR vision ବୋଲେ ପୁରା ନମ୍ବର 1 ଓଡ଼ିଶାର କୀର୍ତ୍ତନ ଚ୍ୟାନେଲ।
ଶ୍ରୀ ଗୌରାଙ୍ଗ ମହାପ୍ରଭୁ।
ଓଡ଼ିଆ ପ୍ରେମ କୀର୍ତ୍ତନ ଆଜ୍ଞା, ଓଡ଼ିଆ ପ୍ରେମ କୀର୍ତ୍ତନ GM ସ୍ୱସ୍ତିକ ନାଇଁ, GM ସ୍ୱସ୍ତିକ
ପ୍ରାର୍ଥନା କରିକିରି ତାଙ୍କୁ ପୂଜା ଅର୍ଚ୍ଚନା କରିକିରି।
ହରି ଓମ୍ ଶ୍ରୀ ରାଧେ।
MX 15 बनाने MX।
ତୁଳସୀ ସାର୍ ଘରେ ଘରେ ପରିଚିତ, ସେ ନାଁ କରା କଳାକାର। ସର୍ବପ୍ରଥମେ ଅନୁରୋଧ କରିବି ସୁଦୂର ଚନ୍ଦନ ଭାଟିରୁ ଆସିଥିବା ସୁଶ୍ରୀ ସୁନିତା ସାହୁ ଭଉଣୀକୁ, ସେ ଟିକେ ଛିଡ଼ା ହେଇଯିବେ। ବର୍ଷା ସ୍ୱାଇଁ ବହେନକୁ ଅନୁରୋଧ କରିବି। ସୁଶ୍ରୀ ରୁବି ପରୁଆ ଅନୁରୋଧ କରିବି। ସୁଶ୍ରୀ ଶ୍ରେୟା ମେହେର, ସେ ବି ଛିଡ଼ା ହେଇଯିବେ। ଏଲିନା ସ୍ୱାଇଁ ଆଉ ବେବିନା ସ୍ୱାଇଁକୁ ବି ଅନୁରୋଧ କରିବି, ସେ ପୁଷ୍ପମାଲ୍ୟ ଉପଢୌକନ ଦେଇକରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ହଉ। ତାଳି ଦେଇକରି ଆମେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ଗାୟକ ମାନଙ୍କୁ ଯିବା। ଗାୟକ ଆଜି ଆମର ଗହଣରେ ଆଉ ଗୋଟେ ସୌଭାଗ୍ୟର କଥା, ଆମର ଗହଣରେ ଅଛନ୍ ଗୁରୁଶ୍ରୀ ବଳଦେବ ଭୋଇ, ତାଙ୍କୁ ଜାଣିଛନ୍। ଅନୁରୋଧ କରିବି ଶ୍ରୀମାନ ଲକ୍ଷ୍ମୀପତି ସ୍ୱାଇଁ ଆଜ୍ଞାକୁ, ତାଙ୍କୁ ଉପଢୌକନ ଆଉ ପୁଷ୍ପମାଲ୍ୟ ଦେଇକରି ସମ୍ବର୍ଦ୍ଧନା ଜ୍ଞାପନ କରିବେ। ସମସ୍ତଙ୍କୁ ଅନୁରୋଧ, ଗୋଟେ ଜୋରଦାର କରତାଳି ଦେମା। ଅନୁରୋଧ କରିବି ଶ୍ରୀମାନ ଲକ୍ଷ୍ମଣ ମହାପାତ୍ର।
ସମୟ ମିଳିଛେ, ଅବସର ମିଳିଛେ, ତାଙ୍କୁ ଆମେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଉପଢୌକନ ଦେଇକରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କର୍ମା। ଗୋଟେ ଜୋରଦାର କରତାଳି ଦେମା ସୁଶ୍ରୀ ରୁବି ଫରୁଆ। ପରବର୍ତ୍ତୀ ପର୍ଯ୍ୟାୟରେ ଅନୁରୋଧ କର୍ମି।
ମନ ରସିଆ ଗୋପରୁ ମଥୁରା ନାଇଁ ଯା। ରାଧେ।
ଆଜି ଯଦି ଏ ସଂକୀର୍ତ୍ତନ ଧାରା ଏତ୍କି ମାତ୍ରାରେ ପ୍ରଚାର ପ୍ରସାର ହେଇଛେ, ତ ଏଥିଲାଗି ପ୍ରକୃତିରେ ଆମର ଏଇ ଭାଇମାନଙ୍କ ଲାଗି ଆଉ ଏଇ ଦାଦାମାନଙ୍କ ଲାଗି ଆଉ ଥରେ ଗୋଟେ ଜୋରଦାର ତାଲି ହଉ।
ଆସିଲେ ଦାଦା, ବହୁତ ଉପଭୋଗ କଲେ ବି ମଜା ଲାଗଲା। କୀର୍ତ୍ତନ ଧାରା ଏଟା ଖୁଜେନରେ ହେଇଥିଲା। ଆଉ ଦେଖୁନ୍ ତାଙ୍କର ଚ୍ୟାନେଲ୍କେ, Kirtan World channel, like, subscribe, share କରୁନ୍ ବହୁତ ମାତ୍ରାରେ। ଜୟ ଶ୍ରୀ ରାଧେ, ଧନ୍ୟବାଦ।
ବର୍ଷେ ହେଲାନି। ହଁ।
ଆଜ୍ଞା।
ହଁ।
ଆପଣ ଗୋଟେ ପଚରନ୍।
ହଁ।
ଏଟା ଟିକେ ପଚରେଇ ନଉନ୍।
କାଣା ପଚାରିବି କହ? କେନ୍ ର ନା କହ, ଏଇଟା ପୁରା ସାଉଣ୍ଡ ଭାଇ।
କାହିଁକି ନାଇଁ?
ହଁ।
ଆଜ୍ଞା, କହିନୁ ଟିକେ ଯାହା କହୁଥିଲେ ଏଟା। କାହିଁକି?
ଇଟା ଫିରଲା ବେଲେ ଗୋଟେ ଜାଗାରେ ଚାହା ପାଣି କଲୁ ଆମେ। ଏଇଟା ଆଜ୍ଞା କି ବଟଉଛୁ ଏଇଟା ବେହେରାପାଲି ଗାଁ ନ। ତୋର ମାମୁଁ କେ ବଟାବୋ, କେନ୍ତା କରି ବଟାବୋ?
ରାଧେ ଶ୍ୟାମ। ତମେ ତମର ବାଟେ, ଆମେ ଆମର
ଭଲ ଭଲ ହେଇକି ଯିବ, ଝୁମରା ଝୁମରି ନି କରବ।
ନାଇଁ,
ଆଉ କଥାବାର୍ତ୍ତା ଏତେ ଯିବ।
କଥାବାର୍ତ୍ତା।
ଧୀରେ ଧୀରେ ଆଜ୍ଞା, ସ୍ଲୋ।
ପୁରା।
40 ନୁ ଏକା ନି ଯିବେ।
ନାଇଁ ଯିବ ଆଜ୍ଞା।
ରାଧେ ଶ୍ୟାମ ଆଜ୍ଞା।
ରାଧେ ରାଧେ।
ଆଜ୍ଞାଙ୍କୁ ଛାଡ଼ିକିନା ବେହେରାପାଲିରେ ଆମେ ଫେର୍ ବାହାରି ପଡ଼ିଲୁ ଆମର ଘରକେ ଯିବାର୍ ଲାଗି, ବିକି ଭାଇ ଆଉ ମୁଇଁ। ଆଉ ଏଇଟା ଉଜାଲା ହେଇଗଲା ପୁରା ଆମକୁ। ଏଇଟା ଦେଖୁନ୍, ଆଗର ଦିନ ବହୁତ ଘର ବର୍ଷା ଆଉ ଏଇଟା ହେଲା ଏଇ ସାଇଡ଼୍ରେ, ଆମର ଗୋଶାଲା ସାଇଡ଼୍ରେ, ତ ବହୁତ ସାରା ଗଛ ଖୁଣ୍ଟ ମାନେ ଭାଙ୍ଗିକିନା ରୋଡ଼ ରାସ୍ତା ଉପରେ ପଡ଼ିଛେ।
ରାସ୍ତା ଜାମ୍। इसमें ପଡ଼ି ଭାଙ୍ଗି ଲାଇନ୍ ତାର ପୁରା। ଏଟା ଫେର୍ କେନ୍ ଠାନେ? ସୈନିକ ସ୍କୁଲ। ସୈନିକ ସ୍କୁଲର ଏଠାନେ ଫେର୍ ପୁରା ଛାଇ ହେଇଯାଇଛି ସବୁଆଡ଼େ। ଅଲଗା ଅଲଗା ବାବା, ତୋର କ୍ୟୁଟା ଏଟା। ସବୁ ଦୂର କାଟବ। ହଁ। ଇଲେକ୍ଟ୍ରିକ୍ ଅଫିସରେ ତ ବୋର୍ଡ ଗୁଡ଼ା ସବୁ ପଡ଼ି ପୁରା ଇଲେକ୍ଟ୍ରିକ୍ ପୁରା ପୋଲ ପୁରା।
ତ ଯେନ୍ତା କାଲି ଯାଇଥିଲୁ, ଆଜି କାଲି ଏତେ କେତେ 5, 5:30, 6 ବଜେ ଆମେ ବାହାରିଥିଲୁ। ଆଉ ଆଜି ବି ସକାଳରେ ଏତେ 5, 5:30 ହେଇଗଲାନ। ତ ପୁରା 12 ଘଣ୍ଟା ଲାଗଲା। ଆପଣମାନେ ଆରାମସେ ବସିକି ଦେଖିବେ। ଏତେ କେତେ କେଡ଼େ ଗଛ ଭାଙ୍ଗି ବହୁତ ଜବରଦସ୍ତ ଇନ ହେଇଛି କାଲି।
ପୁରା ଝାଉଁଲି ଯେ ଆମର ଆଇସ୍ ପଏଣ୍ଟ ନୁ ବ୍ୟାନର ଫ୍ୟାନର ସବୁ ଉଡ଼େଇ ଦେଇଛେ। ଖାସ କରିକିରି ଚାଷୀମାନେ ବହୁତ ଦୁଃଖେ ପଡ଼ିଥିବେ। ଇହାନି ଧାନ କାହାରଟା କାଟିଛନ୍, ପାଲ ଢାପି ନାଇଁ ପାରିଥିବେ, ପାଏନ୍ ବର୍ଷି ଯାଇଛେ, ଭିଜି ଯାଇଥିବା। କିଏ ଯେ ଧାନ ତାରଟା ଶୁଇ ଯାଇଥିବା। ଏ ଦେଖୁନ୍ କେନ୍ତା ଗୁଲଗୁଲା ହଉଛନ୍ ଯେ, ପୁରା କଞ୍ଚା ହେଇଛେ। କିଏ ଯେ ଘର ବନଉଛେ ଯେ ଟିନ୍ ଫାଲେ ଖାପିଥିବା ଆର୍ ଆର ଫାଲ ଖାପଲା ବେଲକେ ସେ ବି ନାଇଁ ଥାଏ, ପଲେଇ ଯାଇଥିବା ରାତି ରାତ। କାଣା କହିଲେ ହଉଛି, ବହୁତ ଆମର ଦୁଃଖ ମନା ହେ, ଏନ୍ତା ଦୁଃଖ ହେଇଛି ପୁରା।
ଇହାଦେ ପଲେଇ ଆସିଲୁ ଆମର୍ ଗାଁକେ, କରଡଲା, ଚିପିଲମା କରଡଲା ଘଣ୍ଟେଶ୍ୱରୀ ଯେନ୍ଟା। ଆମର୍ ଗାଁର ଗୁଲଗୁଲା ବି ଆପଣଙ୍କୁ ଟିକେ ଟିକେ ଦେଖାମୁ ଆମେ ଜାନି। ଜହ ତ ନା ଦେଖୁନ୍, ଟିକେ ଟିକେ ଦେଖାମୁ।